ନମସ୍କାର, ଜୟ ଜଗନ୍ନାଥ। ବାଇକାର ବ୍ଲଗ ଇଣ୍ଡିଆ ଆଉ ଦେବାଶିଷ ପାତ୍ର ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କର ଦେବାଶିଷ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ ସବୁବେଳେ ଅଲ୍ କରି ରଖିବେ, କାହିଁକିନା ଯେକୌଣସି ଷ୍ଟକ୍ସର ଭିଡ଼ିଓ ମୁଁ କରୁଛି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣଙ୍କ ପାଖରେ ସେ ଭିଡ଼ିଓଜ୍ ପହଞ୍ଚି ପାରିବ। ଭିଡ଼ିଓଜ୍ ତ ଡେଲି ହେଉଛି, ପାଖାପାଖି 30 ଡେଜ୍ରେ, ପ୍ରତି ମାସ 30 ଦିନରେ ପାଖାପାଖି 40 ଆରାଉଣ୍ଡ ଭିଡ଼ିଓଜ୍ ହେଉଛି, 30ରୁ 40 ଭିଡ଼ିଓଜ୍ ହେଉଛି। ତ ତେଣୁକରି କେତେବେଳେ କେଉଁ ସୋରୁମ୍ର କ'ଣ ଗୋଟେ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିପାରେ, ଆପଣଙ୍କ କାର୍ ଚଏସ୍ ହେଇପାରେ, ସେଇଟା ଆମେ କହିପାରିବୁ, ସେଇଟା କେବଳ ଆପଣ ହିଁ ଜାଣିଥିବେ। ତ ତେଣୁକରି ଆପଣ ଯେଉଁ ଗାଡ଼ି ଖୋଜୁଛନ୍ତି, ମୋର ଚେଷ୍ଟା ରହିଛି କି ଆକ୍ଚୁଆଲି ସବୁବେଳେ ଆପଣଙ୍କ ପାଖରେ ଆପଣଙ୍କର ଗାଡ଼ି ପହଞ୍ଚିବା ପାଇଁ। ତ ଏ ଚେଷ୍ଟା ମଧ୍ୟ ଆଗକୁ ଜାରି ରହିଥିବ। ତ ଆଗକୁ ମଧ୍ୟ ବଢ଼ିଆ ବଢ଼ିଆ ସୋରୁମ୍ର ଭିଡ଼ିଓଜ୍ ଆସିବ, ଭଲ ଭଲ ଷ୍ଟକ୍ ପଏଣ୍ଟର ଭିଡ଼ିଓ ଆସିବ। ତ ତେଣୁକରି ଚ୍ୟାନେଲକୁ ଆପଣ ସବୁବେଳେ ଟ୍ୟୁନ୍ ଥିବେ, କାହିଁକିନା କେତେବେଳେ କେଉଁ ସୋରୁମ୍ର ଭିଡ଼ିଓସ୍ ଆପଣଙ୍କ ପାଖକୁ ଇମିଡ଼ିଏଟ୍ ନୋଟିଫିକେସନ୍ ଆସିପାରିବ। ତ ତାପରେ ରହିଲା ମୋର ପର୍ସନାଲ୍ ଚ୍ୟାନେଲ୍, ଯେଉଁଟାକି ଅଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ମୁଁ କମ୍ ବଜେଟ୍, ଅଳ୍ପ ବଜେଟ୍ର ଗାଡ଼ିର ଭିଡ଼ିଓସ୍ କରୁଛି, ଯେମିତି 1 ଲାଖ ଅଣ୍ଡର ଗାଡ଼ିର ବଜେଟ୍ର ଭିଡ଼ିଓ କରୁଛି। ତା ସହିତ ବିଭିନ୍ନ ଖାଇବା ପିଇବା, ବୁଲିବା, ବିଭିନ୍ନ ଜାଗା ଏକ୍ସପ୍ଲୋର କରିବା, ତାର ମଧ୍ୟ ଭିଡ଼ିଓସ୍ କରିଦେବି, ତାକୁ ମଧ୍ୟ ଆପଣ ଭଲ ପାଇଦେବେ। ତେବେ କଥା ତ ବହୁତ ହେଇଗଲା, ଏବେ ବର୍ତ୍ତମାନ ଆମେ କାମ ଉପରକୁ ଯିବା। ବର୍ତ୍ତମାନ ହେଉଛି ଅପରାହ୍ନ ଟାଇମ୍। ତ ଅପରାହ୍ନ ଟାଇମ୍ରେ ଆମେ ମାର୍ଚ୍ଚ ମାସ ଏଣ୍ଡିଂରେ ଅଛୁ। ତା ସହିତ ଗୋଟେ ଭଲ ସୋରୁମ୍ରେ ଅଛି, ଯେଉଁଠିକି ଆକ୍ଚୁଆଲି ପ୍ରତି ମାସ, ମାସ ଦେଢ଼ ମାସ ଗ୍ୟାପ୍ରେ ଆମେ ଭିଡ଼ିଓସ୍ କରୁ। ଲିମିଟେଡ଼ ଗାଡ଼ି ଥାଏ, ଅଳ୍ପ କିଛି ଗାଡ଼ି ଥାଏ, କିନ୍ତୁ ଭଲ ଗାଡ଼ି ଥାଏ। ଆଉ ଆକ୍ଚୁଆଲି ଓନର୍ ଯିଏ, ସେ ମଧ୍ୟ ବହୁତ ବଢ଼ିଆ ଲୋକ। ତ ସବୁବେଳେ ଆପଣଙ୍କୁ ଗୋଟେ ଜେନ୍ୟୁନ୍ ପ୍ରାଇସ୍ରେ ଭଲ ଗାଡ଼ି ଦେବା ପାଇଁ ସେ ଚେଷ୍ଟା କରନ୍ତି। ତ ଆଜି ମଧ୍ୟ ତାଙ୍କରି ସୋରୁମ୍ରେ ଆମେ ଅଛୁ। ସୋରୁମ୍ର ନାଁ ହେଉଛି କାର୍ ମ୍ୟୁଜିୟମ୍। ଆଉ କାର୍ ମ୍ୟୁଜିୟମ୍ର ଭିଡ଼ିଓଜ୍ ଆପଣ ପ୍ରିଭିୟସଲି ମଧ୍ୟ ଦେଖିଥିବେ। ତ ଆଜି ହେଉଛି କାର୍ ମ୍ୟୁଜିୟମ୍ର ଷ୍ଟକ୍ର ଭିଡ଼ିଓଜ୍ ଚାଲିଛି। ତ ଭିଡ଼ିଓ ଲାଷ୍ଟରେ ତ ଆମେ ସବୁ ଜିନିଷ ବିଷୟରେ ଡିସ୍କସନ୍ କରିବା, ଡକୁମେଣ୍ଟେସନ୍ ଆରମ୍ଭ କରି, ଇନ୍ସୁରାନ୍ସଠୁ ଆରମ୍ଭ କରି, ବାକି ଓନରସିପ୍ ଚେଞ୍ଜ, ବାକି ଯେତିକି ଅଛି ସର୍ଭିସ୍ ରିଗାର୍ଡ଼ିଂ ଯାହା କଥା ହେବା କଥା ଆମେ ଲାଷ୍ଟରେ ଏଣ୍ଡିଂରେ ତାଙ୍କ ସହିତ କଥା ହେଇଯିବା। କିନ୍ତୁ ପ୍ରଥମେ ତା ପୂର୍ବରୁ ଲୋକେସନ୍ ଜାଣିଦିଅନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ରସୁଲଗଡ଼ ପରେ ଆପଣ ଦୟା ବ୍ରିଜ୍ ଡେଇଁଲା, କୁଆଖାଇ ବ୍ରିଜ୍ ଡେଇଁଲା ପରେ ନହରକଣ୍ଟା ପୁରୀ ହଂସପାଳ ଯେଉଁ ବ୍ରିଜ୍ ଅଛି, ରାଇ ଢାବା ଅଛି, ରାଇ ଢାବାରେ ଆପଣ ମାତ୍ର 1 କିଲୋମିଟର ଆସିବେ। 1 କିଲୋମିଟରରେ ରାଇଟ୍ ସାଇଡ଼୍ରେ କେନାଲ ବନ୍ଧରେ ହିଁ ଆପଣଙ୍କୁ କାର୍ ମ୍ୟୁଜିୟମ୍ ଦେଖିବାକୁ ମିଳିଯିବ। କଟକ ପଟୁ ଯଦି ଆସୁଛନ୍ତି, ସେମିତି ପୁରୀ କେନାଲ ଯେଉଁ ଅଛି, ଆପଣ ସିମ୍ଫୋନି ମଲ୍ ଅଛି, ସିମ୍ଫୋନି ମଲ୍ ସର୍ଭିସ୍ ରୋଡ଼ରେ ଆପଣ ଆସିବେ। ଆସିକି ପୁରୀ କେନାଲ ଏଣ୍ଟ୍ରି କଲା ପରେ ଆପଣ ରାଇଟ୍ ସାଇଡ଼୍ରେ କାର୍ ମ୍ୟୁଜିୟମ୍ ଦେଖିବାକୁ ମିଳିବ। ଲୋକେସନ୍ ଆପଣ ଜାଣିଗଲେ। ଭିଡ଼ିଓ ଯାକ ନମ୍ବର ଫ୍ଲାସ୍ ରହିବ, ବିଶ୍ୱବାବୁଙ୍କର ନମ୍ବର ଫ୍ଲାସ୍ ରହିବ ସବୁବେଳେ। ତ ସେଇ ନମ୍ବରରେ ଆପଣ କଲ୍ କଲେ କ୍ୟାଟଲଗ୍ ମଧ୍ୟ ପାଇଯିବେ, ବିଭିନ୍ନ ଗାଡ଼ିର ଷ୍ଟକ୍ସ ମଧ୍ୟ ଆପଣ ପାଇଯିବେ। ବାକି ରହିଲେ ଯଦି ଆପଣ ଚାହିଁବେ ଜେନ୍ୟୁନିଟି ଚେକ୍ କରିବା ପାଇଁ, ତାହେଲେ ଆପଣ ସାଙ୍ଗରେ ମେକାନିକ୍ ମଧ୍ୟ ନେଇକି ଆସିପାରିବେ। ତେବେ ଆମେ ଲେଟ୍ କରିବାନି, ଆମେ ଡାକିଦେବା ଭାଇକୁ, ଯିଏକି ଆକ୍ଚୁଆଲି ଆଜିର ଷ୍ଟକ୍ସ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ, କ'ଣ କ'ଣ ଷ୍ଟକ୍ସ ଅଛି ସେ ବିଷୟରେ କହିବେ। ଆଉ ବହୁତ ସାରା ଭଲ ପାଇବା ସହିତ ଆରମ୍ଭ କରିବା ଆଜିର stock video car museum bike car blog ଇଣ୍ଡିଆରେ। ତ ଆମେ ବର୍ତ୍ତମାନ ଅଛୁ କାର୍ ମ୍ୟୁଜିୟମରେ, ଆମ ସହିତ ଅଛନ୍ତି ପ୍ରିୟ ଭାଇ। ଧମାକେଦାର ଗାଡ଼ିର ଷ୍ଟକ୍ସ ଆଜି ଦେଖିବା। ତା ସହିତ ଆମେ ଆଜି ଦେଖିବା, ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା ପ୍ରିୟ ଭାଇଙ୍କ ସହିତ। ପ୍ରଥମ ଗାଡ଼ି ପ୍ରିୟ ଭାଇ କ'ଣ ଦେଖିବା ଆମେ?
ଦେଖନ୍ତୁ, ଆମର ମୋଷ୍ଟ ଡିମାଣ୍ଡିଂ କାର ହୋଣ୍ଡା ସିଟି ଦେଖିବା।
ପ୍ରଥମ ଗାଡ଼ି ହୋଣ୍ଡା ସିଟି ଆମେ ଷ୍ଟାର୍ଟ କରିବା।
ଆପଣ 23ର ମଡେଲ ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଗୋଟେ ଚାଲିଛି 6000 କିଲୋମିଟର ଜେନୁଇନ୍ ଚାଲିଛି। ସର୍ଭିସ ସହିତ ବ୍ୟାକ୍ ଟୁ ବ୍ୟାକ୍ ଦିଟା 22 BH number ଅଛି। ଆପଣ ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ ନମ୍ବର ଅଛି। ଚାହିଁଲେ ବି ଏଇଟା ଓଡି ନମ୍ବର କରିକି ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ କରେଇକି ଦେବି।
କନଭର୍ସନ କରିହବ?
ଆଜ୍ଞା, କନଭର୍ଟ କରିକି ଅଲରେଡି ଆପଣଙ୍କୁ ପେପର ଅପଡେଟ୍ କରିକି ଦେବି। ଯାହା ଜରି ଖୋଲିବେ ସେଇ କଣ୍ଡିସନ। ବ୍ୟାକ୍ ଟୁ ବ୍ୟାକ୍ ଦିଟା Honda City, same model, same year, condition ଦି ଜଣ ପୁରା ସେମ୍।
ଓକେ, ତ ବର୍ତ୍ତମାନ ପ୍ରଥମ ହୋଣ୍ଡା ସିଟି ଆମେ ଦେଖୁଛେ, ଯୋଉଟା କି ହେଉଛି ଇୟର କେବେ ରହିଛି?
ଏଇଟା 22 ଡିସେମ୍ବର ଲାଷ୍ଟ ଅଛି।
22 22 ଲାଷ୍ଟର ଗାଡ଼ି ଆମେ ଦେଖିବାକୁ ପାଉଛେ ପ୍ରଥମ ହୋଣ୍ଡା ସିଟି।
ମଡେଲ।
ତାପରେ ସେକେଣ୍ଡ ହୋଣ୍ଡା ସିଟି ଆମେ ଦେଖିବା ପାଇଁ ବର୍ତ୍ତମାନ।
ସେମ୍ ମଡେଲ, ସେମ୍ ମଡେଲ ଆସିବ।
ଦିଟାକ ବିଏଚ୍ ରେଜିଷ୍ଟ୍ରେସନ ଦିଟାକ ବିଏଚ୍ ରେଜିଷ୍ଟ୍ରେସନ ଆମେ ଦେଖିବାକୁ ପାଇବା।
ହଁ, ଦିଟା ବିଏଚ୍।
ତ ବର୍ତ୍ତମାନ ଦେଖନ୍ତୁ, ୟାର ଇୟର ଦିଟାକର ସେମ୍?
ସେମ୍, ସବୁ ସେମ୍ ଅଛି।
ସବୁ ସେମ୍। ଇଏ କ'ଣ ଗୋଟିଏ ଲୋକ?
ଗୋଟେ ମାଲିକର ଅଛି।
ଗୋଟେ ଓନର, ଆଚ୍ଛା।
ଆଜ୍ଞା।
ସେଥିପାଇଁ ମୁଁ ଡାଉଟରେ ପଚାରିଲି। ଆଚ୍ଛା, ଇଏ ଆମର କେତେ ପ୍ରାଇସ୍ ରଖିବା?
ଏଇଟା ଆପଣଙ୍କୁ 13 ଲକ୍ଷ ଟଙ୍କା ରହିବ ୱିଥ୍ ଆପଣ ପେପର ଅପଡେଟ୍ ସହିତ।
ଆଚ୍ଛା, ଦିଟା?
ଦିଟା ଆପଣ ସର୍ଭିସ, କମ୍ପାନୀ ସର୍ଭିସ ହିଷ୍ଟ୍ରି ପାଇବେ। ୱିଥ୍ ଆପଣ ଗାଡ଼ିରେ କିଛି ଆକ୍ସେସରିଜ ଫୁଲ୍ 70-80 ହଜାର ଟଙ୍କା ଏକ୍ସଟ୍ରା ଆକ୍ସେସରିଜ ଲାଗିଛି। ଯାହା ସୋରୁମରୁ କିଣିବେ ସେମିତି ବ୍ରାଣ୍ଡ ନ୍ୟୁ ଟାୟାର, ଷ୍ଟେପିନ୍ ୟୁଜ୍ ହେଇନି। 10,000 12,000 କିଲୋମିଟର ଏଇଟା ଚାଲିଛି, ଏଇଟା 6-7 ହଜାର କିଲୋମିଟର ଚାଲିଛି।
ଓକେ, ତ ବର୍ତ୍ତମାନ ଦିଟା ଗାଡ଼ି ଯୋଉଟାକି ଆକ୍ଚୁଆଲି ସିଙ୍ଗଲ ଓନର ନାଁରେ ଅଛି ଆଉ ଭାରତ ରେଜିଷ୍ଟ୍ରେସନ ଅଛି, ଯୋଉଥିରେ କି ଆକ୍ଚୁଆଲି ଆପଣ ଟ୍ୟାକ୍ସ ମଧ୍ୟ ରିହାତି ପାଇପାରିବେ। ସେଇ ଗାଡ଼ିକୁ ଆପଣ ଓଡି କନଭର୍ସନ କରିପାରିବେ। ଯଦି ପ୍ରାଇସ୍ ଆମେ ଦେଖିଥିବା, ପ୍ରାଇସ୍ ଅଛି 13 ଲକ୍ଷ।
ଆଜ୍ଞା।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଆଉ ଗୋଟେ ହଣ୍ଡା ସିଟି।
ହଁ, ଏଇଟା ସେମ୍ ମଡେଲ ଅଛି, ZX ତାର ଓଲ୍ଡ ଭର୍ସନ, ଏଇଟା ଫୋର୍ଥ ଜେନେରେସନ, ଏଇଟା ଫାଇଭ ଜେନେରେସନ। ଫୋର୍ଥ ଜେନେରେସନର ଏଇଟା ଆପଣଙ୍କର ଟପ୍ ଭେରିଏଣ୍ଟ ରହିବ। ଆଉ ଏଟାରେ ଫାର୍ଷ୍ଟ କଥା ହେଲା, ୟାର ସିଟ୍ କଭର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସନରୁଫ ମଡେଲ। ଟାୟାର ଦେଖନ୍ତୁ, ଆଗ ଦିଟା ପୁରା ନୂଆ।
ପୁରା ନୂଆ ଗାଡ଼ି।
ଆଜ୍ଞା।
ଆଲୟ ହ୍ୱିଲ୍ ମଡେଲ।
ଟପ୍ ମଡେଲ ZX, ଆର ପାଞ୍ଚଟା ଯାକ ଆଲୟ ହ୍ୱିଲ୍ ଅଛି। ତ କଥା ହେଲା, ଏ ଗାଡ଼ିର ପ୍ରାଇସ୍ ମୁଁ ପୁରା ଗୋଟେ ଜେନୁଇନ୍ ପ୍ରାଇସ୍ କଲି ଯେ କି ସମସ୍ତେ ଏଟାକୁ ପସନ୍ଦ କରିବେ, 7,50,000 ଦେବି।
ଓକେ, 7.5 ଲକ୍ଷରେ। ଇୟର କେବେ କହିଦିଅନ୍ତୁ।
ଏଇଟା 17 ମଡେଲ ଅଛି ସାର୍।
2017ର, 7.5 ଲକ୍ଷ ଅଛି। ତା ସହିତ ଆପଣ ଦେଖିବେ ଦି ଦି ଖଣ୍ଡ ନୂଆ ମଡେଲ ଆପଣ ପାଇଯିବେ ହଣ୍ଡା ସିଟି। ତା ମାନେ ତିନି ତିନି ଖଣ୍ଡ ସନରୁଫ ମଡେଲ ଆମେ ଫାଷ୍ଟ ଧମାକେଦାର ଏଣ୍ଟ୍ରି କରିଦେଲେ।
ଆଜ୍ଞା ଆଜ୍ଞା
କାର ମ୍ୟୁଜିୟମରେ ତିନି ଖଣ୍ଡ ହଣ୍ଡା ସିଟି ଆମେ ଦେଖିବାକୁ ପାଉଛେ। ଗୋଟେ ହେଉଛି ଓଡି ରେଜିଷ୍ଟ୍ରେସନ, ଦିଟା ବିଏଚ୍ ରେଜିଷ୍ଟ୍ରେସନ ଅଛି, ତାକୁ ମଧ୍ୟ କନଭର୍ସନ ଆପଣ କରିପାରିବେ। ତାପରେ ଆମେ ପଳେଇବା, ଆମେ ଡିଜାୟାର ପାଖକୁ ପଳେଇବା। ଆମର ଡିଜାୟାର ଆସିଲା, ଡିଜାୟାର କେବେ ଅଛି?
ଡିଜାୟାର 17 ମଡେଲ ଅଛି, ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି, ହ୍ୱାଇଟ୍ ଅଛି। ଏଇଟା 4,30,000 ଫାଇନାଲ ରେଟ୍ ରହିବ।
ଏଇଟା 4 ଲକ୍ଷ 30 ଅଛି।
ଡିଜେଲ ଭିଡିଆଇ ମଡେଲ 4,30,000 ପାଇବେ ଆପଣ।
4 ଲକ୍ଷ 30ରେ ଡିଜେଲ ଭିଡିଆଇ, 2000 16 ଲାଷ୍ଟ ଅଛି।
17 ମଡେଲ। ଆଜ୍ଞା।
ଓକେ, ତ ଗାଡ଼ି ହେଉଛି ଆପଣ ଫାଷ୍ଟ ଓନର ଗାଡ଼ି?
Second owner.
Second owner ଅଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ରେନଲ୍ଟର କାଇଗର, ଓକେ।
କାଇଗର। ଏଇଟା ଆସିବ 2023 ଡିସେମ୍ବର, 24 ମଡେଲ ଆସିବ। ପୁରା ଫାଷ୍ଟ ଓନର ଗାଡ଼ି, ପୁରା ଟପା ଟପ୍ ଗାଡ଼ି, ସୋରୁମ କଣ୍ଡିସନ ଗାଡ଼ି। ୟାର ପ୍ରାଇସ୍ ଆପଣଙ୍କୁ ପଡ଼ିବ 6,70,000 କେବଳ, ଫିକ୍ସ ରହିବ।
6 ଲକ୍ଷ
6 ଲକ୍ଷ 70, ନୂଆ ଗାଡ଼ିଟା ଆଜ୍ଞା, RX top and ମଡେଲଟା।
ପୁରା top and model.
Top and model.
ଏଇଟା ନୂଆ କିଣିଲେ କେତେ ଆସୁଛି?
ନୂଆ ହେଲେ ଆପଣଙ୍କୁ 11, 11.5 ପଡ଼ିବ ଆଜ୍ଞା।
11, 11.5। କିନ୍ତୁ ସେଇ ଇଏ ଭିତରେ ଆମେ ବଜେଟ୍ କଟ୍ କରି ଆମେ ପୁରା ସେମ୍ ନୂଆ କଣ୍ଡିସନ ଗାଡ଼ି ଆମେ କମ୍ ରେଟ୍ରେ ଦେଇପାରିବା।
ଆଜ୍ଞା।
ଓକେ, ୟାର ଡାଉନ ପେମେଣ୍ଟ କେତେ ରହିଯିବ?
ଏଇଟା ଆପଣ ଲକ୍ଷେ ଟଙ୍କା ମୁଁ।
ଲକ୍ଷେ ଟଙ୍କା ପାଖାପାଖି ଡାଉନ ପେମେଣ୍ଟ। ଓକେ, ରେନଲ୍ଟର କାଇଗର ପରେ ଆମେ ଆସିବା ବର୍ତ୍ତମାନ ଗ୍ରାଣ୍ଡ i10।
ହଁ, ଗ୍ରାଣ୍ଡ i10 ଆସିବ, ଏଟା ସ୍ପୋର୍ଟସ ମଡେଲ ଆସିବ। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର ଅଛି। ୟାର 17 ମଡେଲ ଅଛି। ୟାର ପ୍ରାଇସ୍ ପୁରା ଦମଦାର ରେଟ୍ରେ ଦେବି। i10, grand i10 3,70,000 ଦେବି ଆଜ୍ଞା।
3 ଲକ୍ଷ 70। ଇୟର?
70, ଇଏ 17 ଗାଡ଼ି, ଫାଷ୍ଟ ଓନର ଗାଡ଼ି। ୱିଥ୍ ଆପଣ 70,000 କେବଳ ଡାଉନ ପେମେଣ୍ଟ ଦେବେ।
ମାତ୍ର 70।
70,000ରେ ଆପଣ ଗାଡ଼ି ନେବେ।
ଓକେ, ତା ମାନେ ସବୁ ସାତ ଲାଗିଗଲା ଏଥିରେ। ତାପରେ ନେକ୍ସଟ ଆସିଗଲା ୱାଗନର।
ୱାଗନର, ଇଏ ବି 70,000।
ଇଏ ବି 70,000।
ଇଏ 70,000 ଟଙ୍କା ଦେବେ। ଇଏ 2021 ମଡେଲ, ଅଟୋମେଟିକ। ଅଟୋମେଟିକ ଆପଣ ମାନୁଆଲ ଠୁ ଆହୁରି ଲକ୍ଷେ ଟଙ୍କା ଅଧିକା ଅଛି। ନ୍ୟୁ ମଡେଲ ୱାଗନର, ଫାଷ୍ଟ ଓନର ଗାଡ଼ି, ହାଲକା ସ୍କ୍ରାଚ ଅଛି, ମୁଁ ଅପଡେଟ୍ କରିକି ଦେବି। ଗାଡ଼ି ପଲିଶ ସ୍ପା କରିକି ଦେବି, ନୂଆ ଯେମିତି ସୋରୁମ କିଣିବେ ସେମିତି। କେବଳ ରେଟ୍ ବି ସେମିତି ଦେବି ଆଜ୍ଞା।
ରେଟ୍ କେତେ ରଖିବା?
ଆପଣ 4,70,000 ଦେବି।
4 ଲକ୍ଷ 70।
ସେଇ 70।
ସେଇ 70 ଆଜ୍ଞା, ତ ବର୍ତ୍ତମାନ ଦେଖନ୍ତୁ, ଖାଲି 70,000 ବର୍ତ୍ତମାନ ଲାଗିଗଲା ଲାଇନ୍।
ଡାଉନ ପେମେଣ୍ଟ 70।
ନେକ୍ସଟ ଆମେ ଆସିଯିବା ସୁଇଫ୍ଟ।
ସୁଇଫ୍ଟ, ଇଏ ବି 70,000।
ଇଏ ବି 70,000।
70,000।
ଓକେ, ସବୁ 70,000।
ୟାର ପ୍ରାଇସ୍ ବି 4,70,000।
4,70,000 ଟଙ୍କା, 6003 ଗାଡ଼ି ନମ୍ବର, ୟୁନିକ୍ ନମ୍ବର।
ଆହୁରି ଆର ଗୋଟେ କ୍ୱାଲିଟି ହେଲା CNG, petrol with CNG, mileage ଆପଣ 30 ପାଇବେ। ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର ଅଛି, ପୁରା ବ୍ରାଣ୍ଡ କଣ୍ଡିସନରେ। ୟାର ପ୍ରାଇସ୍ ବି ଦେଲି ସେଇ 4,70,000। ଏସବୁ ଫାଇନାଲ ପ୍ରାଇସ୍ ରହିବ। 70,000 ଟଙ୍କା ଡାଉନ ପେମେଣ୍ଟ ଦେବେ, 4 ଲକ୍ଷ ଟଙ୍କା ଲୋନ୍ କରିବେ। 18 ମଡେଲ, ଫାଷ୍ଟ ଓନର ଗାଡ଼ି, ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ।
ଏଟା company fitted CNG?
Company fitted CNG, ଆପଣ RC updated.
RC updated.
ଆଜ୍ଞା।
ଓକେ, ତ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଆପଣ ରହିଲା। ସବୁଠୁ ବଡ଼ କଥା, ଏବେ ଗୋଟେ ସୁଇଫ୍ଟର ସିଏନଜି ଆମେ ଦେଖିନଥିଲେ, ବର୍ତ୍ତମାନ ସୁଇଫ୍ଟର ସିଏନଜିରେ ଡକ୍ଟର ଡ୍ରିଭେନ୍ କାର୍ ଆପଣ ଦେଖିବାକୁ ପାଇଲେ ସୁଇଫ୍ଟର। ନେକ୍ସଟ ଆମେ ଆସୁଛେ କିଆର ସୋନେଟ୍।
ଆଜ୍ଞା, ୟାର ପ୍ରାଇସ୍ ରହିଲା ଆପଣଙ୍କୁ ପୁରା, ତାର ପ୍ରାଇସ୍ ପୁରା କାଟିଦେଲେ। ଆପଣ ନେକ୍ସଟ ଭିଡ଼ିଓ ଦେଖିଥିଲେ 8 ଲକ୍ଷ 50ରେ। ସନରୁଫ ମଡେଲ କିଆ, ଗୋଟେ ଅଟୋମେଟିକ ରହିବ ଏଟା।
ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି।
ପେଟ୍ରୋଲର ଆପଣ 14-15 ମାଇଲେଜ ପାଇବେ, 15 ପ୍ଲସ୍ ପାଇବେ। ସିଟ୍ ପୁରା ଇଣ୍ଟେରିୟର ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ। କେବଳ 8 ଲକ୍ଷ 30ରେ ନେବେ କିଆ।
8 ଲକ୍ଷ 30ରେ ଆପଣ
ଲକ୍ଷେ 30 ଡାଉନ ପେମେଣ୍ଟ ଦେବେ, ଗାଡ଼ି ନେବେ।
ଗାଡ଼ି ନେଇକି ଯିବା। ଓକେ, ତ ବର୍ତ୍ତମାନ କମ୍ପାକ୍ଟ ଏସୟୁଭି ପଳେଇ ଆସିଲା, ବର୍ତ୍ତମାନ ସ୍କର୍ପିଓ ପଳେଇ ଆସିଲା।
ସ୍କର୍ପିଓର ଶୁଣନ୍ତୁ, ଏଇଟା S3 model ରହିବ, ଦମଦାର ପ୍ରାଇସରେ ଆପଣ ପାଇବେ। S3 model ଆପଣଙ୍କ 9 ସିଟର ରହିବ। MTDI engine ରହିଲା, ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ଇଣ୍ଟେରିୟର ଆପଣ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଗାଡ଼ିରେ କୋଉଠି ଗୋଟେ ସିଙ୍ଗଲ ସ୍କ୍ରାଚ୍ ପାଇବେନି, ଆଉ କୋଉଠି ଗୋଟେ କଲର ବି ପାଇବେନି, ଦାଗ ପାଇବେନି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆଉ ଏ ଗାଡ଼ି ପ୍ରାଇସ୍ ବି ଆପଣଙ୍କୁ ଦମଦାର ରେଟ୍ ଦେଲି, ଏଇଟା ବି ଦେଲି ସେ କେବଳ 8,40,000ରେ।
8,40,000, ସ୍କର୍ପିଓ S3, 9 seater.
9 seater.
Commercial conversion ବାଲା।
2019 ମଡେଲ।
2019 ମଡେଲ। ନେକ୍ସଟ ଆମେ ଆସିଯିବା।
ଇନୋଭା ଆସିବ ଆପଣଙ୍କୁ, ୟାର ବି ପ୍ରାଇସ୍ ପୁରା କମେଇଦେଲି, 5 ଲକ୍ଷ 60ରେ ଇନୋଭା, ପେପର ଅପଡେଟ୍ ସହ ନେବେ।
ଓକେ, ଇୟର କେବେ ରହିଛି?
ଏଟା 16ର ଅଛି।
2016ର ଇନୋଭା ଆମେ ଦେଖିଦେବା, ଯୋଉଟାକି ଆକ୍ଚୁଆଲି କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଲଗେଜ କ୍ୟାରିୟର ଲାଗିଛି।
ଟୋଟାଲି ଫୁଲି ଗାଡ଼ି, ଇନୋଭା ଗାଡ଼ି ହାତ ମାରିବା ପରେ ମୁଁ ଯେତିକି କହୁଛି ତାଠୁ ବେଟର କଣ୍ଡିସନ ଅଛି। ଆପଣ ଆସିବେ, ଦେଖିବେ, ଷ୍ଟାର୍ଟ କରି ନେଇକି ଯିବେ।
ଓକେ, ଆଉ କିଛି ନାହିଁ। ତାପରେ ନେକ୍ସଟ ଆମେ ପଳେଇ ଆସିବା ବୋଲେରୋ।
ବୋଲେରୋ ଏଇଟା ରହିବ 2017 ଲାଷ୍ଟ ମଡେଲ ରହିବ।
9 ସିଟର।
9 ସିଟର ରହିବ। 9 ସିଟର ବହୁତ ଡିମାଣ୍ଡ ଆଜ୍ଞା। ଆର ପାଞ୍ଚଟା ଯାକ ଟାୟାର ଦେଇ ବୁଲି ଯାଆନ୍ତୁ, ପୁରା ନୂଆ ସିଲ୍ ଟାୟାର। ସିଟ୍ କଭର, ଇଣ୍ଟେରିୟର ପୁରା ଅଛି, ସ୍କ୍ରାଚଲେସ୍ କଣ୍ଡିସନ ଅଛି। ବୋଲେରୋ ଗାଡ଼ି ଜାଣିଥିବେ, ଟିକେ ହାଲକା ଫୁଲକା କୋଉଠି ଲାଗିଥିଲା, ସେଟା କରା ହେଇଯାଇଛି, ଅପଡେଟ୍ କରା ହେଇଯାଇଛି। ଗାଡ଼ି ନେବେ, ଚଲେଇବେ। ଆଉ ଆର ପ୍ରାଇସ୍ ବି କମେଇଦେଲି, 6,90,000।
6,90,000।
1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟରେ ଗାଡ଼ି ନେବେ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଆମ
ଟିୟୁଭି। ଟିୟୁଭି ଆପଣଙ୍କୁ ହେଇଗଲା 2021 ମଡେଲ, ଫାଷ୍ଟ ଓନର ଗାଡ଼ି। ଆପଣଙ୍କୁ ପାଇଯିବେ 5,30,000ରେ।
5 ଲକ୍ଷ 30, 2000
21 ମଡେଲ ଟିୟୁଭି, T4+ ଅଛି। ଯଦି କ୍ୟାଶ ନେବେ, ଆହୁରି ଡିସକାଉଣ୍ଟ କରିବି।
ଓକେ, ବର୍ତ୍ତମାନ ଦେଖନ୍ତୁ, କମର୍ସିଆଲ ପୁରା ଲାଇନ୍, ଗୋଟେ ଲାଇନ୍ ଆମେ ଦେଖିଥିଲେ, ଯୋଉଟା ଚାରି ଚାରିଟା କମର୍ସିଆଲ ଆମେ ଦେଖିବାକୁ ପାଇଲେ, ସ୍କର୍ପିଓ, ଇନୋଭା, ବୋଲେରୋ 9 ସିଟର, ତାପରେ ଟିୟୁଭି 300। ତାପରେ ଆମେ ପଳେଇ ଆସିବା ଗୋଟେ ଫ୍ୟାମିଲି ଗାଡ଼ି ପାଖକୁ।
ଛୋଟ ଗୋଟେ ସାଣ୍ଟ୍ରୋ ସ୍ପୋର୍ଟସ ମଡେଲ ଅଛି। ଆପଣ 2020 ମଡେଲ ଅଛି, ଆର ସର୍ଭିସ ହିଷ୍ଟ୍ରି ସହିତ ଗାଡ଼ି ପାଇବେ। କେବଳ 4,10,000 ନେବେ।
4,10,000 ଟଙ୍କାରେ ଆମେ ଦେଖିବା ସାଣ୍ଟ୍ରୋ।
ୟାର ଡାଉନ ପେମେଣ୍ଟ ବି 70,000 ଟଙ୍କା ଆଜ୍ଞା।
ୟା ଡାଉନ ପେମେଣ୍ଟ 70,000।
70,000 ଆଣନ୍ତୁ, ଗାଡ଼ି ନେବେ, ଏସି ରେ ବୁଲିବେ, ଖରା ଦିନ ହଉଛି ଆଜ୍ଞା। ଭଲ ସେଟମେଣ୍ଟର ଗାଡ଼ି ଅଛି, ସବୁ ଯାକ ଉଚ୍ଚା ମଡେଲ ଗାଡ଼ି ଅଛି। ଗୋଟେ ଓଆର ନମ୍ବର କିଛି ନାହିଁ, ଓଡି ନମ୍ବର ଗାଡ଼ି ନେବେ, 17 18 ମଡେଲ ନେବେ, କେବଳ 70,000 ଟଙ୍କା ଡାଉନ ପେମେଣ୍ଟରେ।
ଓକେ, ତ ବର୍ତ୍ତମାନ ଆମେ ଦେଖିଦେଲେ ଗାଡ଼ି। ବର୍ତ୍ତମାନ କାର୍ ମ୍ୟୁଜିୟମରେ ଏକଦମ ଧମାକେଦାର ଗାଡ଼ି ରହିଲା। ଅଳ୍ପ ଗାଡ଼ି, କିନ୍ତୁ କହିବାକୁ ଗଲେ ସବୁ ଯାକ ୟୁନିକ୍ ଗାଡ଼ି ଥିଲା। ଗୋଟେ ହେଉଛି ପ୍ରଥମେ ହଣ୍ଡା ସିଟି ତିନି ଖଣ୍ଡ ସନରୁଫରୁ ଆମେ ଷ୍ଟାର୍ଟ କଲେ। ପ୍ରଥମେ ବିଏଚ୍ ରେଜିଷ୍ଟ୍ରେସନ ଦୁଇ ଖଣ୍ଡ, ତା ସହିତ ଆମେ 17 ମଡେଲର ସନରୁଫ ମଡେଲ ଆମେ ଦେଖିବାକୁ 7 ଲକ୍ଷ 50ରେ ଦେଖିବାକୁ ପାଇଲେ।
7 ଲକ୍ଷ 50ରେ କେବଳ।
ତାପରେ ଆମେ ଡିଜାୟାର ଦେଖିଦେଲେ ପେଟ୍ରୋଲ ଭାରିଆଣ୍ଟର, ତା ସହିତ କାଇଗର ଦେଖିଦେଲେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଏପଟ ସାଇଡ୍ ଦେଖିବେ ଗ୍ରାଣ୍ଡ i10, ୱାଗନର ଦେଖିଦେଲେ, ସୁଇଫ୍ଟ ଦେଖିଦେଲେ ସିଏନଜି ଭର୍ସନ, ଯୋଉଟାକି 30 ମାଇଲେଜ। ତା ସହିତ କିଆର ସନରୁଫ ଆମେ ଦେଖିଦେଲେ ସୋନେଟ୍ର। ତାପରେ ଆମେ ଆସିଯିବା ସ୍କର୍ପିଓ, ଇନୋଭା ଦେଇକି ଆମେ ଫାଇନାଲି କ୍ଲୋଜ୍ କଲେ ଆମେ ସାଣ୍ଟ୍ରୋ ପାଖରେ। ତ ବର୍ତ୍ତମାନ କଥା ହେଉଛି, ଏବେ ବର୍ତ୍ତମାନ ଡକୁମେଣ୍ଟେସନ ଉପରେ ପଚାରିବା, କ'ଣ ଫାଇନାନ୍ସ ପାଇଁ ଡକୁମେଣ୍ଟ?
ଦେଖନ୍ତୁ, ଇଜି ଡକୁମେଣ୍ଟ ଅଛି। ଆପଣ ଯଦି କିଛି ଗୋଟେ ସର୍ଭିସ କରିଛନ୍ତି, ଭଲ ସର୍ଭିସ କରିଛନ୍ତି, ତାହେଲେ ଡାଉନ ପେମେଣ୍ଟ ଆହୁରି କମେଇଦେବି। ଆପଣ 70 କହୁଛନ୍ତି, ଆହୁରି ଆହୁରି କମେଇଦେବି। ଯଦି ଆପଣ ଆଇଟିଆର୍ ଅଛି କି ଆପଣ ଜିଏସଟି ଅଛି କି ଆପଣଙ୍କ ଇନକମ୍ ପ୍ରୁଫ୍ ଭଲ ଅଛି କି ଆପଣଙ୍କର ବ୍ୟାଙ୍କିଂ ଭଲ ଅଛି, ତାହେଲେ ମୁଁ ଚାହିଁବି ଆହୁରି କମ୍ ଲୋ ଡାଉନ ପେମେଣ୍ଟରେ କରିବା ପାଇଁ। ଆଉ ଆପଣ ଅଲ୍ ଓଡ଼ିଶା ସବୁଆଡ଼େ, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଅଛନ୍ତି, ମୁଁ ଆପଣଙ୍କୁ ଡକୁମେଣ୍ଟ ଦିଅନ୍ତୁ, ମୁଁ ଫାଇନାନ୍ସ କରିପାରିବି। କୋରାପୁଟ ହଉ, କନ୍ଧମାଳ ହଉ, ମାଲକାନଗିରି ହଉ, ଯୋଉଠି ହଉ ଆପଣଙ୍କର ଫାଇନାନ୍ସ ହେଇପାରିବ ସବୁ। ଓଡ଼ିଶା ସବୁ ଜାଗା ପାଇଁ ଆମର ଫାଇନାନ୍ସ ଆଭେଲେବୁଲ୍ ଅଛି। ଆଉ ଆପଣଙ୍କୁ ମୁଁ ଡିଲ୍ କରିବି ଆଜ୍ଞା। ଆପଣ ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆଗ ଗାଡ଼ି ଚୁଜ୍ ମାନେ ଭଲସେ ନିଜେ ସେ ଭେରିଫାଇ ହୁଅନ୍ତୁ, ତାପରେ ମୋ ସହିତ ଡିଲ୍ କରନ୍ତୁ।
ଓନରସିପ କେତେ ଦିନ ଭିତରେ ହେଇଯିବ?
ଓନରସିପ୍ ଦେଖନ୍ତୁ, ଆପଣ ଯଦି ଫାଇନାନ୍ସ ନେଉଛନ୍ତି 7 ଡେଜ୍, କ୍ୟାସ୍ ନେଲେ ୱାନ୍ ଡେରେ ହେଇଯାଉଛି।
ଓକେ, ତ ବର୍ତ୍ତମାନ ଆମେ
ପେପର ସବୁବେଳେ କାର ମ୍ୟୁଜିୟମ ଅପଡେଟ୍ କରିକି ଦେବି। ଯେକୌଣସି ଗାଡ଼ିର ଆପଣ ନେବେ, ଇନ୍ସୁରାନ୍ସ ଆଉ ଓନରସିପ୍ ସେଟା ମୁଁ କରେଇକି ଦେବି।
ଓକେ, ତ ବର୍ତ୍ତମାନ ଆମେ ଥିଲୁ ପ୍ରିୟ ବାବୁଙ୍କ ସହିତ। ତ ଆପଣଙ୍କୁ ବାକି ଆଉ କ'ଣ ଗାଡ଼ି ଦରକାର, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ବର୍ତ୍ତମାନ ଆମେ ଶୋକୁ ଏଣ୍ଡ କରିବା ନା। ଆଜି ଦେଖୁଥିଲେ କାର୍ ମ୍ୟୁଜିୟମର ସୁପର ଷ୍ଟକ୍ ଭିଡ଼ିଓ। ଆମ ସହିତ ଥିଲେ ପ୍ରିୟ ଭାଇ, ଯିଏକି ଆକ୍ଚୁଆଲି ସବୁବେଳେ ଆମର ପ୍ରିୟ, ଆପଣଙ୍କ ପ୍ରିୟ। ତ କାର୍ ମ୍ୟୁଜିୟମ ତରଫରୁ ଆଜି ପାଖାପାଖି ଆମେ ଗାଡ଼ି କେତେ ଖଣ୍ଡ ପ୍ରିୟ ଭାଇ ଦେଖିଥିଲେ?
10ରୁ 12 ଖଣ୍ଡ।
10ରୁ 12 ଖଣ୍ଡ ଗାଡ଼ି ଆମେ ଦେଖିଥିଲେ। ତ ଭେରାଇଟିଜ ଅଫ୍ ମ୍ୟାଚିଂ ରହିଲା। ଯଦି ଆପଣଙ୍କୁ ଆଉ କିଛି ଅଲଗା ଗାଡ଼ି ଦରକାର, ଆପଣଙ୍କର ୱାଣ୍ଟିଂ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ବାକି ନମ୍ବର ରହିଲା, ନମ୍ବର ପ୍ରିୟ ଭାଇ ଆଉ ତ ଡାକି ଦିଅନ୍ତୁ।
ଦେଖନ୍ତୁ, ମୋର ଯୋଉଟା ହ୍ୱାଟ୍ସଆପ୍ ନମ୍ବର ଅଛି 8270175661। ସେଥିରେ ହାଇ ଲେଖନ୍ତୁ, କ୍ୟାଟଲଗ ଅଟୋମେଟିକ୍ ଯାଉଛି। ସେ ନମ୍ବର ଲାଗୁଛି କଲିଂ 8917517004। ସେ ନମ୍ବରରେ କଲ୍ କରନ୍ତୁ 24/7। ଯେତେବେଳେ କଲ୍ କରିବେ, ମୋ ଗାଡ଼ି ଡିଟେଲ୍ସ ଆଉ ଗାଡ଼ିର ଫଟୋ, ଆପଣ ଯାହା ବି ଡକୁମେଣ୍ଟେସନ୍ ଦରକାର ମୋତେ କହିଲେ ମୁଁ ଆପଣଙ୍କୁ ପ୍ରୋଭାଇଡ୍ କରିପାରିବି। ଆଉ ଯାହା ବି ଗାଡ଼ିରେ ଡାଉଟ୍ ରହିଲା, ମୋତେ ଏନି ଡାଉଟ୍ କ୍ଲିୟର କରିପାରିବି।
ଓକେ, ତ ବାକି ରହିଲା, ସେମ୍ ନମ୍ବରରେ କ୍ୟାଟଲଗ ଆପଣଙ୍କୁ ଆସିଯିବ, ସେମ୍ ନମ୍ବରରେ ପ୍ରିୟ ଭାଇ ଆପଣଙ୍କୁ ମିଳିଯିବେ, ସେମ୍ ଚ୍ୟାନେଲରେ ଦେବାଶିଷ ଆପଣଙ୍କୁ ମିଳିଯିବ। ଆଉ ଦେଖୁଥିବେ ବାଇକ୍ କାର୍ ବ୍ଲଗ ଇଣ୍ଡିଆ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।